ସ୍ୱାମୀକୁ ମଦ ପେଇ ପେଇ ପୂଜା କରୁଛି ସ୍ତ୍ରୀ। ସ୍ୱାମୀ ବସିଛି, ସ୍ତ୍ରୀ ସ୍ୱାମୀକୁ ଆଳତି କରୁଛି। ଆଉ ସ୍ୱାମୀର ପାଟିରେ ଚାଖଣା ଦେଇ ସ୍ତ୍ରୀ ସ୍ୱାମୀକୁ ମଦ ପେଇ ପେଇ ପୂଜା କରୁଛି, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏମାନେ ହେଉଛନ୍ତି କୁଆଡ଼େ ଆଜିକାଲିକା ସ୍ୱାମୀ ସ୍ତ୍ରୀ। ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଆଉ ଏ ଭିଡ଼ିଓ ଦେଖିଲେ ସତରେ ଏମିତିକା ସ୍ୱାମୀ ସ୍ତ୍ରୀଙ୍କୁ ଆପଣ ଆଗରୁ କେଉଁଠି ଦେଖିନଥିବେ ବୋଲି କହିବେ। ଦର୍ଶକ ବନ୍ଧୁ, ଚିତା ଚୈତନ କାଠି ସ୍ୱାମୀ ମଦ ପାଖରେ ବସିଛି, ଆଉ ଅନ୍ୟପଟେ ସ୍ତ୍ରୀ ସ୍ୱାମୀକୁ ସେହି ମଦ ପେଇ ପେଇ ତାକୁ ପୂଜା କରୁଛି। କେତେବେଳେ ସ୍ୱାମୀକୁ ଆଳତି କରି ସ୍ୱାମୀକୁ ମଦ ପିଉଛି, ଆଉ କେତେବେଳେ ସ୍ୱାମୀକୁ ଚାଖଣା ଖୋଇ ଖୋଇ ସ୍ତ୍ରୀ ସ୍ୱାମୀକୁ ମଦ ପେଇ ପେଇ ପୂଜା କରୁଛି, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଦର୍ଶକ ବନ୍ଧୁ, ସତରେ ଏମାନଙ୍କୁ ଲାଜ ଲାଗିବା କଥା, କାରଣ ଏମାନେ ଜଣେ ଜଣେ ଘରର ବୋହୂ, ଆଉ ଘରର ବୋହୂ ହେଇ ସ୍ୱାମୀକୁ କ୍ୟାମେରା ଆଗରେ ଏମିତି କିଛି କରିବାରେ ଲାଗିଛନ୍ତି ଏଇ ମହିଳା ଜଣକ, ଯେଉଁ ଭିଡ଼ିଓକୁ ନିଜ ଘର ଲୋକ ଦେଖିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଲାଜ ଲାଗୁଥିବ। ହଁ ଆଜ୍ଞା, କୁଆଡ଼େ ଆଜିକାଲିର ଏଇ ଦୁନିଆ ହେଇଗଲାଣି ସୋସିଆଲ ମିଡ଼ିଆର ଦୁନିଆ। ଯିଏ ଯେମିତିକା ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବ, ସିଏ ସେମିତିକା ଫେମସ୍ ହେଇଯିବ। କିନ୍ତୁ ଦେଖୁ ଦେଖୁ ଦର୍ଶକ ବନ୍ଧୁ, ତା ଭିତରେ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ଭିଡ଼ିଓ କରି କୁଆଡ଼େ ବାହାରିଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ ଭାଇରାଲ ହେବେ। ତେବେ ଆପଣ ଟିକେ ନିଜେ କୁହନ୍ତୁ, ସତରେ ଏମିତି ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ କ'ଣ କରିବା ଦରକାର? କାରଣ ଏମାନେ ଏମିତି ଶସ୍ତା ହେବା ପାଇଁ ସୋସିଆଲ ମିଡ଼ିଆରେ କେମିତି ଭିଡ଼ିଓ କରୁଛନ୍ତି, ତାକୁ ଯିଏ ବି ଦେଖୁଛି ସତରେ ତାର ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। ଦର୍ଶକ ବନ୍ଧୁ, ପାଖରେ ମଦ ବୋତଲ ରଖାଯାଇଛି, ମଦ ବୋତଲ ପାଖରେ ଚାଖଣା ମଧ୍ୟ ରଖାଯାଇଛି, ଆଉ ସେଇ ଚାଖଣା ପାଖରେ ସ୍ୱାମୀ ସ୍ତ୍ରୀ ବସି ମଦ ପିଇ ପିଇ ଭିଡ଼ିଓ କରିବାରେ ଲାଗିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଆଜିକାଲି ସମସ୍ତେ କିଏ ପାହାଡ଼ରୁ ଡେଇଁ ଭିଡ଼ିଓ କରୁଛି ତ ଆଉ କିଏ କିଏ ନିଜ ଜୀବନକୁ ବାଜିରେ ଲଗାଇ ଭିଡ଼ିଓ କରୁଛନ୍ତି, ଆଉ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରୁଛନ୍ତି। ଆଉ ସମସ୍ତଙ୍କ ଭଳି ଏହି ସ୍ୱାମୀ ସ୍ତ୍ରୀ ମଧ୍ୟ ଭାଇରାଲ ହେବା ପାଇଁ ଏମିତି ଉପାୟ ବାଛିଛନ୍ତି। ସ୍ତ୍ରୀ ସ୍ୱାମୀକୁ ମଦ ପିଉଛି ଆଉ ତାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଆଉ ଏମିତି କରି କରି ନିଜ ସଂସ୍କୃତିକୁ ସେ ପଦାରେ ପକାଇ ଦେଉଛି। ତେବେ ଟିକେ ଆପଣ ନିଜେ ଚିନ୍ତା କରନ୍ତୁ, ଏଭଳି ଲୋକମାନଙ୍କୁ ସତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର। ରିପୋର୍ଟ, ଏବାର ଓଡ଼ିଆ।